ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଦ୍ୱାରଶୁଣି ଘାଟି ଉପରେ ଥିବା ମା ଦ୍ୱାରଶୁଣି ଠାକୁରାଣୀଙ୍କ ପୀଠରେ ଚାଲିଛି ମକର ମେଳା ଉତ୍ସବ। ଏହି ମେଳାରେ 5 ଦିନ ଧରି ମା ଠାକୁରାଣୀଙ୍କ ବିଶେଷ ପୂଜା ଅର୍ଚ୍ଚନା ହେବା ସହିତ 5 ଦିନ ଧରି ହରିନାମ ସଂକୀର୍ତ୍ତନ ମହାଯଜ୍ଞ ଉତ୍ସବ ମଧ୍ୟ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ଏହି ଦ୍ୱାରଶୁଣି ଘାଟି ଠାକୁରାଣୀଙ୍କ ପୀଠଟି ସୀମାନ୍ତବର୍ତ୍ତୀ ଅଞ୍ଚଳର ନିକଟବର୍ତ୍ତୀ ହୋଇଥିବା ବେଳେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ବେଙ୍ଗଲ ରାଜ୍ୟର ଆଖପାଖର ବିଭିନ୍ନ ଅଞ୍ଚଳରୁ ଅବାଳ ବୃଦ୍ଧ ବନିତା ଶତାଧିକ ସଂଖ୍ୟାରେ ଆସି ମେଳା ଉତ୍ସବରେ ଠାକୁରାଣୀଙ୍କୁ ପୂଜା କରିବାକୁ ଆସିଥିବା ବେଳେ ହରିନାମ ସଂକୀର୍ତ୍ତନ ମହାଯଜ୍ଞ ଉତ୍ସବକୁ ମନଭରି ଉପଭୋଗ କରିବା ସହିତ ଘାଟି ଉପରେ ଥିବା ପାହାଡ଼ର ପଥର ଗୁମ୍ଫା ଏବଂ ପାହାଡ଼ର ମନୋରମା ଦୃଶ୍ୟକୁ ମଧ୍ୟ ଉପଭୋଗ କରିଥାନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ report, the public Odisha news.
Manoranjan Barik, Bangiriposhi ବାସିନ୍ଦା।
କ'ଣ କହିବେ ମା ଦ୍ୱାରଶୁଣୀକୁ ନେଇକି?
ମା ଦ୍ୱାରଶୁଣୀକୁ ନେଇକି କ'ଣ ଆଉ କହିବି? ମାଆଙ୍କୁ ନେଇକି ତ ସବୁ କିଛି, ମାଆଙ୍କୁ ନେଇକି ଆମେ। ଆଉ ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ, ଆମେ ସମସ୍ତେ ଜାଣିଛୁ। ଆଉ ସେଥିପାଇଁ ଆମର ଯେଉଁ ମକର ମେଳାରୁ ଏଇଟା ଆରମ୍ଭ ହୁଏ, ହଜାର ହଜାର ଲୋକଙ୍କର ସମାଗମ ହୁଏ କେବଳ ମାଆଙ୍କର ଭକ୍ତି ଓ ବିଶ୍ୱାସ ପାଇଁ।
କ'ଣ ରହିଛି କାର୍ଯ୍ୟକ୍ରମ ମାଆଙ୍କର?
ମାଆଙ୍କର କାର୍ଯ୍ୟକ୍ରମ କହିବାକୁ ଗଲେ ଏଇଟା ପ୍ରତ୍ୟେକ ବର୍ଷ ହେଇ ଆସୁଛି, ଆମର ଜନ୍ମ ନାହିଁ। ଆଉ ଏଇଟା ମକରର ଠିକ୍ 3 ଦିନ ପରେ ମାଆଙ୍କର ମେଳା ଆରମ୍ଭ ହୁଏ, ଯେଉଁଟାକି 5 ରାତ୍ର ନାମ ସଂକୀର୍ତ୍ତନ ସହିତ ଶେଷ ଦିନ ଆମର ଯଜ୍ଞ ହୁଏ। ଯଜ୍ଞ ହେଲା ପରେ, ପୂର୍ଣ୍ଣାହୁତି ହେଲା ପରେ ଆମର ମେଳା ଭାଙ୍ଗେ ଏଇଠି।
ମାଆଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ରହିଛି?
ମାଆଙ୍କର ଉପରେ ବିଶ୍ୱାସ ଆଜ୍ଞା, ମାନେ ମୋର ଯେତିକି ବିଶ୍ୱାସ, ମୋ ନିଜସ୍ୱ ବିଶ୍ୱାସ ବିଷୟରେ କହିବି ତ ପ୍ରତ୍ୟେକଟି କର୍ମକ୍ଷେତ୍ର ଆଗରୁ ମୁଁ ମାଆଙ୍କୁ ବିଶ୍ୱାସ କରିଯାଏ। ମାଆଙ୍କୁ ସ୍ମରଣ କରି ଗଲା ମାନେ ମୁଁ କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ହାରି ନାହିଁ। ଆଉ ମୁଁ ଭାବୁଛି ମାଆଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ମୋର ସବୁ ଜିନିଷ ଠିକ୍ଠାକ୍ ଚାଲିଛି।
ବିଧାନ ଚନ୍ଦ୍ର ଦାସ।
କ'ଣ କହିବେ ମା ଦ୍ୱାରଶୁଣୀକୁ ନେଇକି, ଏତେ ବର୍ଷ ଧରି ପୂଜା କରୁଛନ୍ତି?
ହଁ, ମାଆଙ୍କର ତ ଦେଖୁଛୁ ଲୋକମାନେ ବହୁତ ମାଆଙ୍କ ପାଖରୁ ଉପକାର ପାଉଛନ୍ତି। ବହୁତ ପ୍ରତ୍ୟକ୍ଷ ଦେବୀ ଆମର ଏ ଅଞ୍ଚଳର। ତେଣୁ ଏ ମେଳା ଉତ୍ସବରେ ବହୁତ ଲୋକ ସବୁ ସଙ୍ଗମ ହୁଅନ୍ତି। ଆଉ ଏମିତି ଅଲଗା ଦିନ ବି ଆମର ପୂଜା ହୁଏ। ଏସବୁ ମାନସିକ ଫାନସିକ ବି କରିକି ଲୋକମାନେ ସବୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ଦିନକୁ ଦିନ ମାଆଙ୍କର ମହିମା ବହୁତ ବଢ଼ି ଚାଲିଛି। ଆଉ ଏସବୁ ମାଆଙ୍କର ତ ସବୁ ବିଧିବିଧାନ ଅନୁସାରେ ଏଇ ମେଳାରେ ସବୁ ପୂଜା ପଦ୍ଧତି ହୁଏ। ବାହାରୁ ସବୁ ଲୋକମାନେ ଆସନ୍ତି। ଏଇଭଳିଆ ସବୁ ଚାଲିଛି। ଏଠି ଆମର ଏଇ ମେଳାରେ ପଞ୍ଚରାତ୍ର ଗୋଟେ ସଂକୀର୍ତ୍ତନ ହୁଏ। ଏଇ ସଂକୀର୍ତ୍ତନ ପରେ ଗୋଟେ ଯଜ୍ଞ ବି ହୁଏ। ଏଇ ସେଇକିରି ହେଇକିରି ଆମର ମେଳା ଉତ୍ସବ ଚାଲିଛି ଆଉ।
ମା ହେଉଛନ୍ତି ପ୍ରକୃତ ଦେବୀ। ମାଆଙ୍କୁ ଯେଉଁ ଭକ୍ତମାନେ ଆସନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ?
ହଁ, ମାଆଙ୍କ ତ ଅଛନ୍ତି। ଇଏ ଆମର ମା ଦ୍ୱାରଶୁଣୀ, ଇଏ ଆମର ବନଦୁର୍ଗା ରୂପୀ, ଜାଣିଲେ, ବନଦୁର୍ଗା ରୂପୀ। ତାପରେ ଦେଖୁଛୁ ତ ଲୋକମାନେ ସବୁ ଆସୁଛନ୍ତି, ମାଆଙ୍କୁ ମାନସିକ କରୁଛନ୍ତି, ସବୁ ଫଳ ପାଉଛନ୍ତି। ଦେଖୁଛି ସବୁ ଆମେ ଭକ୍ତମାନେ ସବୁ ଆସିକିରି ମାଆଙ୍କୁ ଜଣେଇକିରି ସବୁ ଯାହା ଫଳ ପାଉଛନ୍ତି ଆଉ।
ମା ଦ୍ୱାରଶୁଣୀଙ୍କ ପାଖରେ କେହି ନନା ପୂଜା କରନ୍ତିନି, କେବଳ
ନା, ନନା ଏଠି ବ୍ରାହ୍ମଣ ନାହିଁ, ଏଠି ସବୁ ଦେହୁରୀ। ଦେହୁରୀ, କ୍ଷତ୍ରିୟ ଲୋକ ଆମେ, ସେ ଦେହୁରୀ। ଆଉ ସବୁ ଦେହୁରୀର ମା ପୀଠ ହେଲା ଦେହୁରୀ ମାନଙ୍କର ପୂଜା ସବୁ। ତାପରେ ବ୍ରାହ୍ମଣମାନେ ତାଙ୍କର ଅଲଗା ଇଏରେ କରନ୍ତି ଆଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।